ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତ କହିଲେ ସୂର୍ଯ୍ୟ ଉଦୟର 1.5 ଘଣ୍ଟା ପୂର୍ବର ସମୟ, ଅର୍ଥାତ୍ ସକାଳ 3ଟାରୁ 5ଟା ମଧ୍ୟର ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଏହି ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମାଣ୍ଡର ସମସ୍ତ ଦୈବୀ ଶକ୍ତିର ପ୍ରଭାବ ବହୁତ ଅଧିକ ଥାଏ। ଏହି ସମୟରେ ସ୍ୱୟଂ ଦେବାଦେବୀମାନେ ଧରାପୃଷ୍ଠକୁ ଆଗମନ କରିଥାନ୍ତି। ଏହି ବ୍ରହ୍ମ ମୁହୂର୍ତ୍ତ ଏତେ ପାୱାରଫୁଲ୍, ଏତେ ଏନର୍ଜେଟିକ୍ ଯେ ଆପଣମାନେ ଏହି ସମୟରେ ଯାହା ଚାହିଁବେ ତାହା ପାଇପାରିବେ। କାହିଁକି ନା ଏହି ସମୟରେ ଆପଣଙ୍କ ପ୍ରାର୍ଥନା, ଆପଣଙ୍କର କଥା, ଆପଣଙ୍କ ବିଚାର ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ଗୁଞ୍ଜରିତ ହେବା ସହ ଆପଣଙ୍କ ଇଷ୍ଟ ଦେବଙ୍କ ପାଖରେ ପହଞ୍ଚିଥାଏ। ଯଦି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି 3ଟି କଥା ଲଗାତାର 7 ଦିନ କହିବେ, ତେବେ ଆପଣଙ୍କ ସହ ଚମତ୍କାର ନିଶ୍ଚୟ ହେବ। ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତରେ ଆମେ ଯାହା ଚିନ୍ତା କରୁ, ଯାହା ବି ଆମେ ବିଚାର କରିଥାଉ, ସେସବୁ ଜିନିଷ ଆମ ସହିତ ହୋଇଥାଏ। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ଲୋକମାନେ ସର୍ବପ୍ରଥମେ ଭଗବାନଙ୍କୁ ସ୍ମରଣ କରିଥାନ୍ତି, ଭଗବାନଙ୍କର ପ୍ରାର୍ଥନା କରିଥାନ୍ତି, ଯାହାଦ୍ୱାରା କି ତାଙ୍କର ସେହି ଦିନଟି ଭଲରେ କଟିବ ବୋଲି। କିନ୍ତୁ ଯଦି ଆମେ ଏହି ସମୟରେ, ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ମନରେ କିଛି ନେଗେଟିଭ୍ ଚିନ୍ତା କରିଥାଉ, ଆମ ସହ ନେଗେଟିଭ୍ ହିଁ ହେଇଥାଏ। ଏବଂ ଯଦି ଆମେ ପଜିଟିଭ୍ କଥା ଚିନ୍ତା କରୁ, ଆମ ସହିତ ପଜିଟିଭ୍ ହିଁ ହୋଇଥାଏ। ଏମିତି ଆପଣମାନଙ୍କ ସହିତ ନିଶ୍ଚୟ କେବେ ନା କେବେ ହେଇଥିବ ଯେ ଆପଣ ଯେଉଁ କଥା ଭାବୁଥିବେ, ହଠାତ୍ ସେଇ କଥା ହେଇଯାଏ। କାହିଁକି ଜାଣିଛନ୍ତି? ଦିନର ଏମିତି ଗୋଟେ ମୁହୂର୍ତ୍ତ ଥାଏ, ଏମିତି ଗୋଟେ ସମୟ ଥାଏ, ଯେଉଁ ସମୟରେ କି ସ୍ୱୟଂ ମା ସରସ୍ୱତୀ ଆମ କଣ୍ଠରେ ବିରାଜମାନ କରିଥାନ୍ତି। ସେହି ସମୟରେ ଆମେ ଯାହା କହିଥାଉ, ଯାହା ଚିନ୍ତା କରିଥାଉ, ତାହା ହିଁ ଆମ ସହ ହୋଇଥାଏ। ବିଶେଷ ରୂପରେ ଏହି ବ୍ରହ୍ମ ମୁହୂର୍ତ୍ତରେ, କାହିଁକି ନା ଏ ସମୟରେ ଦୈବୀ ଶକ୍ତିର ସଞ୍ଚାର ସବୁ ସ୍ଥାନରେ ହେଇଥାଏ, ତାର ପ୍ରଭାବ ବହୁତ ପରିମାଣରେ ଥାଏ। ସେଥିପାଇଁ ତ ସମସ୍ତେ କହନ୍ତି, ସବୁବେଳେ ପଜିଟିଭ୍ କଥା ଚିନ୍ତା କର, ସବୁବେଳେ ପଜିଟିଭ୍ କଥା କୁହ, ଯାହାଦ୍ୱାରା କି ତୁମ ସହ ପଜିଟିଭ୍ ହିଁ ହେବ। ଆପଣମାନେ ଯଦି କୌଣସି ବି କାରଣରୁ ଦୁଃଖୀ ରହୁଛନ୍ତି, କଷ୍ଟରେ ଅଛନ୍ତି, କୌଣସି ରୋଗରେ ପୀଡ଼ିତ ଅଛନ୍ତି, ଘର ଲୋକମାନେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି ବା ଘରେ ବହୁତ ସମସ୍ୟା ଚାଲିଛି, ଘର ଲୋକମାନଙ୍କ ମଧ୍ୟରେ ସବୁବେଳେ ମନୋମାଳିନ୍ୟ ଦେଖାଯାଉଛି, ପିଲାମାନେ କଥା ଶୁଣୁନାହାନ୍ତି କି ପାଠରେ ମନ ଦେଉନାହାନ୍ତି, ତେବେ ମୁଁ ଆଜି ଆପଣମାନଙ୍କୁ 3ଟି କଥା କହିବି। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି 7 ଦିନ ଲଗାତାର କୁହନ୍ତୁ, ଆପଣଙ୍କର ଯାହା ବି ସମସ୍ୟା ରହିଛି ତାର ନିହାତି ସମାଧାନ ହେଇଯିବ। କିନ୍ତୁ ଆପଣମାନଙ୍କୁ ପ୍ରତ୍ୟେକ ଦିନ କହିବାର ଅଛି। ଆପଣମାନେ ଯେଉଁ ବିଛଣାରେ ଶୋଇଥିବେ, ସେଇ ବିଛଣାରେ ବସିକି ମଧ୍ୟ କହିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଭଗବାନ ଆମର ଭକ୍ତି ଦେଖନ୍ତି, ସ୍ଥାନ ନୁହଁ। କିନ୍ତୁ କଣ୍ଟିନ୍ୟୁ 7 ଦିନ ଆପଣମାନଙ୍କୁ ଏହା କହିବାର ଅଛି। ଏହା ସେମିତି ବହୁତ ବଡ଼ କି ବହୁତ କଷ୍ଟକର କାମ ନୁହଁ ଯେ ଆପଣମାନେ କରିପାରିବେ ନାହିଁ। ଗୋଟିଏ ଦିନ କରନ୍ତୁ, ଦେଖିବେ ଆପଣଙ୍କ ସେହି ପ୍ରଥମ ଦିନଟି କେତେ ଭଲରେ କଟିବ। ତାପରେ ଆପଣମାନେ ନିଜେ ହିଁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି 3ଟି କଥା କହିବା ପ୍ରାରମ୍ଭ କରିଦେବେ। ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ପରେ ସର୍ବପ୍ରଥମେ ଆପଣମାନେ ନିଜର ଇଷ୍ଟ ଦେବଙ୍କୁ ସ୍ମରଣ କରିବେ, ତାପରେ ଏହି 3ଟି କଥା କହିବେ। ଯଦି 7 ଦିନରେ ଆପଣମାନଙ୍କ ସହ କିଛି ବିଶେଷ ପରିବର୍ତ୍ତନ ହେଉନାହିଁ ବୋଲି ଆପଣମାନେ ଅନୁଭବ କରିବେ, ତେବେ ପଜିଟିଭ୍ ମାଇଣ୍ଡରେ ଏହି 3ଟି କଥା ରେଗୁଲାର କହିବା ପ୍ରାରମ୍ଭ କରିଦିଅନ୍ତୁ। ଯେମିତି ଗୋଟିଏ ଶିକ୍ଷକ କ୍ଲାସ୍ରେ ପାଠ ପଢ଼ିବା ସମୟରେ ସବୁ ପିଲାଙ୍କୁ ବୁଝେଇଥାନ୍ତି, ସେଇ ମଧ୍ୟରୁ କିଛି ପିଲା ଥାଆନ୍ତି ଯେଉଁମାନେ କି ଗୋଟିଏ ଥରରେ ପାଠକୁ ବୁଝିଯାଆନ୍ତି, କିନ୍ତୁ କିଛି ପିଲାଙ୍କୁ 2ଥର, 3ଥର, 4ଥର ବୁଝେଇବାକୁ ପଡ଼ିଥାଏ। ଠିକ୍ ସେଇଭଳି ଆପଣମାନଙ୍କ ସହ ଯଦି 7 ଦିନରେ କିଛି ପରିବର୍ତ୍ତନ ହେଉନାହିଁ, ରେଗୁଲାର ଭଗବାନଙ୍କୁ ଏହି 3ଟି କଥା କୁହନ୍ତୁ, କହିବା ପ୍ରାରମ୍ଭ କରିଦିଅନ୍ତୁ। ପଜିଟିଭ୍ ରେଜଲ୍ଟ ଆପଣମାନଙ୍କୁ ନିଶ୍ଚୟ ମିଳିବ। ଚାଲନ୍ତୁ ବନ୍ଧୁଗଣ, ସେଇ 3ଟି କଥା କ'ଣ, ଜାଣିବା। ବନ୍ଧୁଗଣ, ତା ପୂର୍ବରୁ
ଆପଣମାନେ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ
ସବସ୍କ୍ରାଇବ୍ କରିଦିଅନ୍ତୁ,
ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ଏହି ତିନୋଟି କଥା ଆପଣଙ୍କ ଜୀବନକୁ ନିଶ୍ଚୟ ବଦଳାଇ ଦେବ। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଆପଣମାନେ କେବେ ବି କୁହନ୍ତୁ ନାହିଁ କି ଆପଣମାନେ ଦୁଃଖରେ ଅଛନ୍ତି, ଆପଣଙ୍କର କୌଣସି ସମସ୍ୟା ରହିଛି। ଏମିତି କହିବା ଦ୍ୱାରା ଆପଣଙ୍କ ଦ୍ୱାରା କୁହାଯାଇଥିବା କଥା ହୁଏତ ସତରେ ସତ ହୋଇଯାଇପାରେ। ଆଜିଠାରୁ ଭୁଲରେ ବି ଏମିତି କଥା ଚିନ୍ତା ମଧ୍ୟ କରିବେ ନାହିଁ।
ସବୁବେଳେ ଭଲ କଥା ଚିନ୍ତା କରନ୍ତୁ, ଦୁଃଖକୁ, ସମସ୍ୟାକୁ ଫୋପାଡ଼ି ଦିଅନ୍ତୁ। ଆସନ୍ତୁ
ମିଶିକି ସେହି ତିନୋଟି କଥା କହିବା। ମୁଁ ବହୁତ ଭାଗ୍ୟଶାଳୀ ଅଟେ। ପ୍ରଥମ କଥାଟି, ମୁଁ ବହୁତ ଭାଗ୍ୟଶାଳୀ ଅଟେ। I am very lucky. I am very lucky. ଏହା ପ୍ରଥମ କଥା। ଦ୍ୱିତୀୟ କଥା, ପରମାତ୍ମାଙ୍କ ସୃଷ୍ଟିରେ ସେ ମୋତେ ଶ୍ରେଷ୍ଠ ରଚନା କରି ପଠାଇବା ସହ ମୋତେ ଏକ ସୁନ୍ଦର ଏବଂ ବହୁତ ଭଲ ପାଉଥିବା ପରିବାରଟିଏ ପ୍ରଦାନ କରିଛନ୍ତି। ଦ୍ୱିତୀୟ କଥାଟି ଆଉ ଥରେ କହୁଛି, ପରମାତ୍ମାଙ୍କ ସୃଷ୍ଟିରେ ସେ ମୋତେ ଶ୍ରେଷ୍ଠ ରଚନା କରି ପଠାଇବା ସହ ମୋତେ ଏକ ସୁନ୍ଦର ଏବଂ ବହୁତ ଭଲ ପାଉଥିବା ପରିବାରଟିଏ ପ୍ରଦାନ କରିଛନ୍ତି। ତୃତୀୟ କଥାଟି, ମୁଁ ସର୍ବଦା ନିରୋଗୀ ଅଟେ। ମୋର ସ୍ୱାସ୍ଥ୍ୟ ଉତ୍ତମ ଅଟେ। ମୁଁ ସ୍ୱାସ୍ଥ୍ୟବାନ ଅଟେ। ମୋ ଶରୀରରେ କୌଣସି ରୋଗ ନାହିଁ କି ମୁଁ ଅସୁସ୍ଥ ନୁହଁ। ହେ ପ୍ରଭୁ, ମୋତେ ଏମିତି ହିଁ ସଦା ସର୍ବଦା ରଖିଥାନ୍ତୁ। ଆଉ ଥରେ କହୁଛି, ମୁଁ ସର୍ବଦା ନିରୋଗୀ ଅଟେ। ମୋର ସ୍ୱାସ୍ଥ୍ୟ ଉତ୍ତମ ଅଟେ। ମୁଁ ସ୍ୱାସ୍ଥ୍ୟବାନ ଅଟେ। ମୋ ଶରୀରରେ କୌଣସି ରୋଗ ନାହିଁ କି ମୁଁ ଅସୁସ୍ଥ ନୁହଁ। ହେ ପ୍ରଭୁ, ମୋତେ ଏମିତି ହିଁ ସଦାସର୍ବଦା ରଖିଥାନ୍ତୁ। ଆପଣମାନେ ଯେତେ ଦୁଃଖରେ, ଯେତେ କଷ୍ଟରେ ବି ଥିଲେ ମଧ୍ୟ ଯେଉଁ କଥା ମୁଁ କହିଲି କି ମୁଁ ଭାଗ୍ୟଶାଳୀ ଅଟେ, ଭଗବାନଙ୍କ ସୃଷ୍ଟିରେ ମୁଁ ଶ୍ରେଷ୍ଠ ପ୍ରାଣୀ ଅଟେ, ମୋ ପାଖରେ ମୋତେ ଭଲ ପାଉଥିବା, ମୋତେ ସପୋର୍ଟ କରୁଥିବା ପରିବାରଟିଏ ଅଛି, ମୁଁ ସବୁଠାରୁ ଖୁସି ମଣିଷଟିଏ, ମୋ ସହ ସବୁକିଛି ଭଲ ହିଁ ହେଉଛି, ମୁଁ ନିରୋଗୀ, ମୁଁ ସ୍ୱାସ୍ଥ୍ୟବାନ, ଏପରି କଥା ସବୁବେଳେ ପଜିଟିଭ୍ ମାଇଣ୍ଡରେ କୁହନ୍ତୁ। ପଜିଟିଭିଟି ନିଜ ଭିତରେ ରଖନ୍ତୁ। ଦେଖିବେ, ସବୁ ଦୁଃଖ, ସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ।
ଯଦି ଆପଣମାନେ ଭାବିବେ ମୁଁ ଗରିବ, ମୁଁ ଦୁଃଖୀ, ମୋତେ କେହି ଭଲ ପାଉନାହାନ୍ତି, ପରିବାର ଲୋକମାନେ ମୋତେ ସପୋର୍ଟ କରୁନାହାନ୍ତି, ମୋ ପାଖରେ ଧନ ନାହିଁ, ମୋ ପିଲାମାନେ ମୋ କଥା ଶୁଣୁନାହାନ୍ତି, ପାଠ ପଢ଼ୁନାହାନ୍ତି, ଏପରି ନେଗେଟିଭ୍ ଭାବନା ମନ ଭିତରକୁ କେବେ ବି ଆଣନ୍ତୁ ବି ନାହିଁ। ସବୁବେଳେ ପଜିଟିଭ୍ କଥା ଭାବନ୍ତୁ। ବିଶେଷ ରୂପରେ ବାପା ମା, ଆପଣ ଛୁଆମାନଙ୍କ ସାମ୍ନାରେ କେବେ ବି ନେଗେଟିଭ୍ କଥା କୁହନ୍ତୁ ନାହିଁ। ତାଙ୍କ ସାମ୍ନାରେ କଳି କି ଆର୍ଗ୍ୟୁମେଣ୍ଟ ମଧ୍ୟ କରନ୍ତୁ ନାହିଁ। ସେମାନେ ଆପଣଙ୍କୁ ଦେଖିବେ ଯଦି ଆର୍ଗ୍ୟୁମେଣ୍ଟ କରିବାର, ଏବଂ ସେମାନେ ମଧ୍ୟ ଧୀରେ ଧୀରେ ଆର୍ଗ୍ୟୁମେଣ୍ଟ କରିବା ଆପଣମାନଙ୍କ ସହ ଆରମ୍ଭ କରିଦେବେ। ସବୁବେଳେ ତାଙ୍କ ସାମ୍ନାରେ ଭଲ କଥା କୁହନ୍ତୁ, ଭଲ ବ୍ୟବହାର କରନ୍ତୁ, ବଡ଼ମାନଙ୍କ ସହ ସାନମାନଙ୍କ ସହ ଭଲ ବ୍ୟବହାର କରନ୍ତୁ। ସେମାନେ ମଧ୍ୟ ଆପଣଙ୍କୁ ଦେଖିକି ଭଲ ବ୍ୟବହାର କରିବା ପ୍ରାରମ୍ଭ କରିଦେବେ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ବାପା ମାଆମାନଙ୍କର ଗୋଟିଏ କମ୍ପ୍ଲେନ୍ ଯେ ମୋ ପିଲା ସବୁବେଳେ ମୋବାଇଲ ଦେଖୁଛି, ପାଠ ପଢ଼ୁନି, କାହା ସହ ଭଲରେ ମିଶୁନାହିଁ।
ତେବେ ଆପଣମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆପଣ ଆପଣଙ୍କ ପିଲାଙ୍କୁ କେତେ ସମୟ ଦେଉଛନ୍ତି? କେତେ ସମୟ ଆପଣ ବସିକି ସେମାନଙ୍କୁ ପଢ଼ାଉଛନ୍ତି? ସେମାନଙ୍କ ସହ କେତେ ସମୟ ଭଲରେ କଥା ହେଉଛନ୍ତି? ଯଦି ଆପଣମାନେ ପିଲାମାନଙ୍କୁ ସମୟ ଦେବେ ନାହିଁ, ସେମାନେ ତ ସମୟ କାଟିବା ପାଇଁ ମୋବାଇଲ ଦେଖିବେ ହିଁ ନା। ପିଲାମାନେ ପାଠ ପଢ଼ୁନାହାନ୍ତି। ଆପଣମାନେ ବି ଦେଖୁଥିବେ, ଏବେ ଛୋଟ ଛୋଟ ପିଲାମାନଙ୍କୁ ବାପା ମା ମାନେ ନିଜେ ପଢ଼େଇବା ବଦଳରେ ଟ୍ୟୁସନ୍ ପଠାଇ ଦେଉଛନ୍ତି। ଏମିତିକି ସେମାନେ ଏହା ବି ଦେଖୁନାହାନ୍ତି ଯେ ପିଲାଟି ଟ୍ୟୁସନ୍ରେ କ'ଣ ପଢ଼ିଲା, କ'ଣ ନ ପଢ଼ିଲା, କ'ଣ ହୋମୱାର୍କ ଦିଆହେଇଛି। ତାହେଲେ ପିଲା ପଢ଼ିବେ କେମିତି? ପିଲାଙ୍କୁ ଦୋଷ ଦେଇକି କିଛି ଲାଭ ନାହିଁ ଆଜ୍ଞା। ତାଙ୍କୁ ଆପଣ ଯେମିତି ଗଢ଼ିବା ପାଇଁ ଚାହିଁବେ, ଆପଣଙ୍କ ପିଲାମାନେ ସେମିତି ହିଁ ଗଢ଼ିବେ। କେବଳ ଦରକାର ଆପଣ ତାଙ୍କୁ ସମୟ ଦେବା ଏବଂ ଆପଣଙ୍କ ମୋଟିଭେସନ୍। ଆପଣମାନେ ଯଦି ମୋବାଇଲରେ ବ୍ୟସ୍ତ ନ ରହି ବହି ପଢ଼ାପଢ଼ି କରିବେ, କିଛି ମୋଟିଭେସନାଲ୍ କଥା ଶୁଣିବେ, ଗୀତା ଭାଗବତ ଆଦି ପଢ଼ିବେ, ଯଦି ଗୀତା ଭାଗବତ ଟିଭିରେ, ରାମାୟଣ ଆଦି ମହାଭାରତ ଟିଭିରେ ବି ଦେଖିବେ, ତାହେଲେ ବି ଧୀରେ ଧୀରେ ସେମାନେ ଆପଣଙ୍କୁ ଦେଖିକି ହିଁ ଶିଖିବେ। ସେଇ କଥା ସେମାନେ ବି ଦେଖିବା ଆରମ୍ଭ କରିଦେବେ। ଗୀତା, ମହାଭାରତ କି ରାମାୟଣ ଏସବୁ ଦେଖିବା ପ୍ରାରମ୍ଭ କରିଦେବେ। ହଁ ଆଜ୍ଞା, ଛୁଆମାନଙ୍କ ସ୍ତରକୁ ଯାଇ ତାଙ୍କ ସହ ମିଶିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ବହୁତ କିଛି ପରିବର୍ତ୍ତନ ହେଇଯିବ। କିନ୍ତୁ କେବେ ବି ଛୁଆମାନଙ୍କୁ ମାରନ୍ତୁ ନାହିଁ, ଗାଳି ଦିଅନ୍ତୁ ନାହିଁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବାପା ମା ଭଳି ନୁହଁ, ସାଙ୍ଗ ଭଳି ବ୍ୟବହାର କରନ୍ତୁ, ମୋଟିଭେଟ୍ କରନ୍ତୁ ସବୁ କାମ କରିବା ପାଇଁ। ବହୁତ ଆଗକୁ ଯିବେ ସେମାନେ, ବହୁତ ଉନ୍ନତି କରିବେ ସେମାନେ। ଆପଣଙ୍କ ଘରେ ଯେଉଁ ବାପା ମା ଅଛନ୍ତି, ଆପଣଙ୍କ ବାପା ମା ଅଛନ୍ତି, ଗୁରୁଜନ ଅଛନ୍ତି, ସେମାନଙ୍କ ସହ ଉତ୍ତମ ବ୍ୟବହାର କରିବା ସହ ସେମାନଙ୍କୁ ସେବା ଶୁଶ୍ରୂଷା କରନ୍ତୁ ସେମାନଙ୍କର। ଦେଖିବେ ଆପଣଙ୍କ ପିଲାମାନେ ମଧ୍ୟ ଆପଣଙ୍କ ସହ ଆଜୀବନ ଉତ୍ତମ ବ୍ୟବହାର କରିବେ। ଘରର ସ୍ତ୍ରୀ ଲୋକମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ସେ ଆପଣଙ୍କର ପତ୍ନୀ ହୁଅନ୍ତୁ ବା ଭଉଣୀ ହୁଅନ୍ତୁ ବା ମା ହୁଅନ୍ତୁ, କେବେ ବି ତାଙ୍କୁ କୌଣସି ପ୍ରକାରର କଷ୍ଟ ଦିଅନ୍ତୁ ନାହିଁ। ଘରର ସ୍ତ୍ରୀମାନେ ଯଦି ଘରେ କଷ୍ଟରେ ରୁହନ୍ତି, ଆପଣ ଯେତେ ଧନ ଅର୍ଜନ କଲେ ମଧ୍ୟ, ଯେତେ ଖୁସିରେ ରଖିବା ପାଇଁ ଚେଷ୍ଟା କଲେ ମଧ୍ୟ, କେବେ ବି ଧନ ରହିବ ନାହିଁ କି ଘରେ ସୁଖ ଶାନ୍ତି ରହିବ ନାହିଁ। ଯେଉଁମାନେ ଆପଣଙ୍କ ପାଖରେ ଦୁଃଖରେ ଅଛନ୍ତି, ହତାଶ ହେଇ ପଡ଼ୁଛନ୍ତି, ସେମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ। ତାଙ୍କର ମଧ୍ୟ ଆତ୍ମବିଶ୍ୱାସ ବଢ଼ିବ, ତାଙ୍କ ଜୀବନରେ ମଧ୍ୟ କିଛି ପରିବର୍ତ୍ତନ ଆସିବ। ବନ୍ଧୁଗଣ, ଆମେ ଯଦି କାହା ପାଇଁ କିଛି ଭଲ କରୁଛୁ, ତାର ସୁଫଳ ସ୍ୱୟଂ ଭଗବାନ ଆମକୁ କେଉଁ ନା କେଉଁ ରୂପରେ ନିହାତି ପ୍ରଦାନ କରିଥାନ୍ତି। ଯିଏ କିଏ ବି ଆପଣଙ୍କୁ ଯଦି କେବେ କୌଣସି ପ୍ରକାରରେ ବି ସାହାଯ୍ୟ କରିଛି ବା କରୁଛି, କେବେ ବି ସେଇ ଲୋକର ସାହାଯ୍ୟକୁ ଭୁଲନ୍ତୁ ନାହିଁ ଆଜ୍ଞା। ପ୍ରତ୍ୟେକ ଦିନ ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି ୩ଟି କଥା ନିଜେ କୁହନ୍ତୁ ଏବଂ ନିଜର ପରିବାର ଲୋକମାନଙ୍କୁ କହିବା ପାଇଁ କୁହନ୍ତୁ। ଆଜ୍ଞା, ଜୀବନରେ ବହୁତ କିଛି ପରିବର୍ତ୍ତନ ନିଶ୍ଚୟ ଆସିବ। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ୫ଟି କାମ ନିଶ୍ଚୟ କରନ୍ତୁ, ଯାହା ମୁଁ ପୂର୍ବ ଭିଡ଼ିଓରେ କହିଛି। ତାହାକୁ ମଧ୍ୟ ଆପଣମାନେ ଦେଖନ୍ତୁ ଏବଂ ପ୍ରତ୍ୟେକ ଦିନ ନିଶ୍ଚୟ କରନ୍ତୁ। ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ। ଆପଣମାନେ ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଦେଖିବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।